ନମସ୍କାର, ନମସ୍କାର ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ, ଯେମିତି ଆପଣମାନେ ଦେଖିଛନ୍ତି ଯେ ମୁଁ ପ୍ରଥମ ଥର ପାଇଁ ପାଣି ଜାହାଜରେ ବସିଛି। ହଁ, ମୁଁ ପ୍ରଥମ ଥର ପାଇଁ ପାଣି ଜାହାଜରେ ବସିଲି ଆଉ ଭୟ ବି ଲାଗୁଥିଲା ଆଉ ଖୁସି ବି ଲାଗୁଥିଲା। ଆଉ ବସିଲା ପରେ ତ ଭୟ ତ ଛାଡ଼ିଗଲା, କିନ୍ତୁ ଗୋଟିଏ ବାନ୍ତି ବାନ୍ତି ଅନୁଭବ ହେଇଥିଲା। ବହୁତ ଖୁସି ଲାଗୁଥାଏ, ପ୍ରଥମ ଥର ପାଇଁ ପାଣି ଜାହାଜରେ ମୁଁ ବସିଲି। ତ ଏଇ ଦେଖିନିଅନ୍ତୁ ଆଉ ପାଣି ଜାହାଜଟି, ଯାହା ମୁଁ ଜୁମ୍ ଇନ୍ କରି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଠି ବର୍ତ୍ତମାନ ସେହି ପାଣି ଜାହାଜରେ ପାର ହେବା ପାଇଁ ବୋଲି ମୁଁ ସେ ଫେରି ନିକଟକୁ, ଜାହାଜ ନିକଟକୁ ଯାଉଛି। ତ ଏଠି ଗୋଟିଏ ଛୋଟିଆ ପାର୍କ ରହିଛି, ଯେଉଁଠି ସେହି କୂଳ ପୂର୍ବରୁ ଏମିତି ଗୋଟେ ପାର୍କ ରହିଛି, ଯେଉଁଠି ବହୁତ ଲୋକ ରିଲାକ୍ସେସନ୍ ପାଇଁ, ଗୋଟେ ଆରାମ ପାଇଁ ବୋଲି ଆସି ସେଠିକାର ବସିବା ଜାଗାମାନଙ୍କରେ ବସି ସମୟ ବିତେଇଥାନ୍ତି। ବହୁତ ବହୁତ ଥଣ୍ଡା ଏବଂ ଆରାମ ଲାଗେ। ତ ସେଇ ଜାଗାମାନଙ୍କରେ ବସି ସେମାନେ ସମୟ ବିତେଇଥାନ୍ତି, ଆରାମ କରିଥାନ୍ତି। ତ ଏ ଦେଖିନିଅନ୍ତୁ, ତ ଏହି ଦେଇ ସେଇ ପାଣି ଭିତରକୁ ଯାଇ ଯେଉଁଠି ଜାହାଜ ଲାଗେ, ସେଇ ଜାହାଜରେ ବୋର୍ଡ଼ ହେବାକୁ ପଡ଼େ। ତ ଆପଣମାନେ ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି। ମୁଁ ଦେଖେଇ ଦେଇଛି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାହାଜ କେମିତି ଲାଗୁଛି ସେହି ତଟରେ, ଆଉ ପୁଣି ଜାହାଜର ଲୋକ ବୋର୍ଡ଼ ହେଇଯାଆନ୍ତି, ଜାହାଜରୁ ଲୋକ ଓହ୍ଲେଇ ଆସନ୍ତି। ତ ଏହିସବୁ ଦେଖିବା ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓଟି ୱାଚ୍ କରିନିଅନ୍ତୁ, ତେବେ ଯାଇ ଆପଣମାନେ ଦେଖିପାରିବେ ଯେ ମୁଁ କେଉଁଠି ଜାହାଜରେ ବୋର୍ଡ଼ ହେଇଛି ଏବଂ କେଉଁଠି ଓହ୍ଲେଇଛି। ପୁଣି ସମ୍ପୂର୍ଣ୍ଣ ଯାତ୍ରାଟି ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ବହୁତ ବଢ଼ିଆ, ଗୋଟିଏ ନୂଆ ଅନୁଭବ ନେଇ ଆସିଛି ମୋ ଜୀବନରେ। ଆଉ ଆପଣମାନେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଏବଂ ଜାଣିପାରିବେ, ନିଜେ ବି ଅନୁଭବ କରିପାରିବେ ଯେ ଆପଣ ମଧ୍ୟ ସତରେ ପାଣି ଜାହାଜରେ ଯାତ୍ରା କରୁଛନ୍ତି ଯେମିତି। ତ ଦେଖିନିଅନ୍ତୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓ ମାଧ୍ୟମରେ ମୋ ସାଥିରେ ରହି ଆପଣ ଦେଖିନିଅନ୍ତୁ, ବହୁତ ବଢ଼ିଆ ଲାଗୁଛି ଆଉ ଗୋଟେ ନୂଆ ବିଷୟ ଯାହା ଦେଖିବାକୁ ଆପଣମାନେ ପାଇପାରିବେ। ତ ନିଶ୍ଚୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏହିସବୁ ଦେଖିବା ପାଇଁ ମୁଁ କହିବି, ଆଉ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିନିଅନ୍ତୁ। ଏ ବର୍ତ୍ତମାନ ମୁଁ ଟିକଟ କାଉଣ୍ଟର ପାଖକୁ ଯାଉଛି ଆଉ ଟିକଟ କାଉଣ୍ଟର ଟିକଟ ନେଇ ମୁଁ ସେହି ଜାହାଜର ବୋର୍ଡ଼ ହେବା ପାଇଁ ମୁଁ ଯିବି। ତ ଅଳ୍ପ ସମୟ ଭିତରେ ମୁଁ ବୋର୍ଡ଼ ହେବାକୁ ଯାଉଛି ଟିକଟ ନେଇ ଯିବା ପରେ। ତ ଏହି ଦେଖନ୍ତୁ, ଏହି ତ ସେହି ପାଣି ଭିତରକୁ ଯିବା ପାଇଁ ଗୋଟିଏ ବ୍ରିଜଟି ବନାଯାଇଛି। ସେଇ ବ୍ରିଜରେ ଯିବାକୁ ପଡ଼େ। ବ୍ରିଜରେ ଗଲା ପରେ ସେଇଠି ଗୋଟିଏ ପ୍ଲାଟଫର୍ମ ରହିଛି, ଯେଉଁ ପ୍ଲାଟଫର୍ମରେ ଜାହାଜ ଲାଗେ ଆଉ ଲୋକ ସେଇଠି ବୋର୍ଡ଼ ହେଇଯାଆନ୍ତି, ଲୋକ ସେଇଠୁ ଓହ୍ଲେଇ ବି ଯାଆନ୍ତି। ଏଇ ଦେଖନ୍ତୁ, ଗୋଟିଏ ଜାହାଜରୁ ଲୋକ ଆସିଲେ ଏବଂ ଓହ୍ଲେଇଲେ, ପୁଣି ଜାହାଜଟି ଛାଡ଼ିଲା। ସେମିତି ମଧ୍ୟ ଆଉ ଜାହାଜ ଆସେ ଯେଉଁଠି ଲୋକ ବୋର୍ଡ଼ ହେଇ ଯାଆନ୍ତି, ସୁରକ୍ଷିତ ଅନୁଭବ କରନ୍ତି। କୌଣସି ପ୍ରକାରେ ସେଇଠି ନା ଭୟର ତିଳେ ହେଲେ ସନ୍ଦେହ ନଥାଏ।
ପଛଘୁଞ୍ଚା ଲାଗେନି। ଲୋକ ଯାଆନ୍ତି, ଲୋକ ଓହ୍ଲାନ୍ତି, ଆସନ୍ତି। ତ ଏହି ଦେଖିନିଅନ୍ତୁ, ଏଇ ପାର୍ଶ୍ୱ ଭାଗରେ କେମିତି ଜାହାଜ ଗୁଡ଼ିକ ସବୁ ସେହି ପାଣି ଉପରେ ବୋର୍ଡ଼ ହେଇଯାଇଛି, ଲାଗିଯାଇଛି। ସେମିତି ଜାହାଜ ଆସେ ଆଉ ଜାହାଜରେ ଲୋକ ଚଢ଼ି ଯାଆନ୍ତି ଅନ୍ୟ କୂଳକୁ। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରନ୍ତୁ, ଦେଖିନିଅନ୍ତୁ, ଏନ୍ଜୟ କରନ୍ତୁ ଏବଂ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଭିଡ଼ିଓଟି ୱାଚ୍ କଲା ପରେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ଆପଣମାନଙ୍କର ସପୋର୍ଟ ନିତାନ୍ତ ଦରକାର। ତ ଏହି ଚ୍ୟାନେଲଟିକୁ, ନମସ୍କାର ନମସ୍କାର ଓଡ଼ିଶା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଆହୁରି ଅନେକ ଏମିତିକା ଭିଡ଼ିଓ ନେଇ ଆସିପାରିବି। ତ ବିଶେଷ ବିଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଏବଂ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଏବଂ ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରି ଆମ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ଜଣାନ୍ତୁ। ତ ମୁଁ ଏତିକିରେ ରହୁଛି, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରିନିଅନ୍ତୁ। ହଁ, ପୁଣି ଥରେ ମୁଁ ଶେଷକୁ ଆପଣମାନଙ୍କ ପାଇଁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟର ଗୋଟିଏ ଲେଖା ସ୍କ୍ରିନ୍ରେ ଦେଇଦେଇଛି। ଆପଣମାନେ ମନେ ପକାଇ ଭିଡ଼ିଓଟି ୱାଚ୍ କଲା ପରେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଇ ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି। ତ ବିଶେଷ ବିଶେଷ ଧନ୍ୟବାଦ ଏଇ ଭିଡ଼ିଓଟି ୱାଚ୍ କରୁଥିବା ଯୋଗୁଁ, ଏହି ଚ୍ୟାନେଲଟିକୁ ସପୋର୍ଟ କରୁଥିବା ଯୋଗୁଁ। ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଏମିତି ଆପଣମାନଙ୍କର ଭଲ ପାଇବା ଏହି ଚ୍ୟାନେଲ ପାଇଁ ଦିଅନ୍ତୁ। ବିଶେଷ ବିଶେଷ ଧନ୍ୟବାଦ। ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରିନିଅନ୍ତୁ ବର୍ତ୍ତମାନ।
हाथ हिला रहा हूँ मैं।